ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାରେ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ଟେଷ୍ଟି ସେଜ୍ୱାନ ଫ୍ରାଏଡ୍ ରାଇସ୍ର ରେସିପି ନେଇ ଆସିଛି, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍। ମୁଁ ଆପଣଙ୍କୁ ଦୁଇ ପ୍ରକାରର ସେଜ୍ୱାନ ଫ୍ରାଏଡ୍ ରାଇସ୍ର ରେସିପି ଦେଖେଇବି, ଘରୋଇ ଆଉ ବହୁତ ହି ସିମ୍ପଲ୍ ଇନଗ୍ରେଡ଼ିଏଣ୍ଟ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆର ରେସିପିଟି। ଏଠି ମୁଁ ଗୋଟେ କଡ଼େଇ ନେଇ ନେଇଛି ଆଉ କିଛିଟା ଭେଜିଟେବଲ୍ ଯେମିତିକି କ୍ୟାରେଟ୍, ଅନିଅନ୍, କିଛି ଜିଞ୍ଜର ଗାର୍ଲିକ୍, କିଛିଟା କ୍ୟାପ୍ସିକମ୍କୁ ଚପ୍ କରି ନେଇଛି, ଅଳ୍ପ କିଛି କ୍ୟାବେଜ୍ ମଧ୍ୟ ନେଇ ନେଇଛି ଆଉ କିଛି ଗ୍ରୀନ୍ ପିସ୍। ସବୁଠୁ ଫାର୍ଷ୍ଟରେ ଆମେ 2 ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଆଡ଼୍ କରିନେବା। ତେଲ ଅଳ୍ପ ଟିକେ ଗରମ ହେଲା ପରେ ମୁଁ ଗୋଟେ ସ୍ପୁନ୍ ବଟର୍ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଆପଣ ୱିଣ୍ଟର ସିଜନରେ ଆଭେଲେବଲ୍ ଥିବା କିଛି ବି ଭେଜିଟେବଲ୍ ନେଇପାରିବେ, ଯେମିତିକି କଲିଫ୍ଲାୱାର ହେଲା କିମ୍ବା ବିନ୍ସ ହେଲା, ତା ଦ୍ୱାରା ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ବଟର୍ ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ଅଦା ରସୁଣକୁ ଆଡ଼୍ କରିନେବା। ଅଳ୍ପ ଟିକେ ସମୟ ଆମେ ତାକୁ ସନ୍ତେ କରିନେବା। ଏବେ ସେଥିରେ ଚପ୍ କରିକି ରଖିଥିବା କ୍ୟାରେଟ୍ ଆଡ଼୍ କରିନେବା। କ୍ୟାରେଟ୍ ଟିକେ ଫ୍ରାଏ ହେଲା ପରେ ସେଥିରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିଦେଉଛି। ସେଜ୍ୱାନ ଫ୍ରାଏଡ୍ ରାଇସ୍ର ଏସବୁ ଭେଜିସ୍ ଗୁଡ଼ିକୁ ଆମକୁ ପୁରା ହାଲକା ଭାବେ ସତେ କରିବାର ଅଛି। ବେଶୀ କଡ଼ା କରିବାକୁ ଆମେ ଭାଜିବା ନାହିଁ, ପୁରା ସିଝିବା ଯାଏ ସେଇଭଳି ଭାଜିବାନି। ଯେମିତି ସବୁ ଭେଜିଟେବଲ୍ର କ୍ରଞ୍ଚିନେସ୍ ଥିବ ସେଇଭଳି ଭାଜିବା। ତ ଦେଖନ୍ତୁ, ମୁଁ ଏବେ ସଙ୍ଗେ ସଙ୍ଗେ ସେଥିରେ କ୍ୟାବେଜ୍ ମଧ୍ୟ ଆଡ଼୍ କରିଦେଉଛି। ଅଳ୍ପ ସମୟ ତାକୁ ମଧ୍ୟ ମିକ୍ସ କରିଲା ପରେ ସେଥିରେ ଅଳ୍ପ କିଛି ପିସ୍ ମଧ୍ୟ ଆଡ଼୍ କରିଦେଉଛି। ଆଉ ଏଇଠି ମୁଁ ଫ୍ଲେମ୍ ହାଇ ଫ୍ଲେମ୍ ରଖିଛି। ଏବେ ମୁଁ ସେଇଠି ଅଳ୍ପ କିଛି ସ୍ୱିଟ୍ କର୍ନ ମଧ୍ୟ ଆଡ଼୍ କରିଛି। ଯଦି ଆପଣ ଆଭେଲେବଲ୍ ଥିବ ତାହେଲେ ଆଡ଼୍ କରିବେ, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ସ୍ୱିଟ୍ କର୍ନ ପକାଇଲେ ଟିକେ କଲର୍ ବି ସୁନ୍ଦର ଲାଗେ ଆଉ ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ହେଇଗଲାଣି। ଏବେ ଫାଇନାଲି ମୁଁ ସେଥିରେ କାଟିକି ରଖିଥିବା ପିଆଜ ମଧ୍ୟ ଆଡ଼୍ କରିଦେଉଛି। ପିଆଜଟା ମୁଁ ଲାଷ୍ଟରେ ଆଡ଼୍ କଲି, କାହିଁକିନା ପିଆଜ ବହୁତ କମ୍ ସମୟ ଲାଗିଥାଏ, ସେଇଟା ସିଝିଯାଏ, ସେଥିଲାଗି ମୁଁ ଲାଷ୍ଟରେ ଆଡ଼୍ କରିଛି ତାକି ତା'ର କ୍ରଞ୍ଚିନେସ୍ ବରକରାର ରହିବ। ଏବେ ଏଇ ଭେଜିସ୍ ଗୁଡ଼ାକ ରେଡ଼ି ହେଇଗଲାଣି। ତ ମୁଁ ଆକୁ ଦୁଇଟା ପାର୍ଟ କରି ନେଉଛି। ଅଳ୍ପ କିଛି ଭେଜିସ୍ ମୁଁ କାଢ଼ି ନେଉଛି ଗୋଟେ ବାଉଲକୁ। ଯେହେତୁ ମୁଁ ଆପଣଙ୍କୁ ଦୁଇ ପ୍ରକାରର ସେଜ୍ୱାନ ଫ୍ରାଏଡ୍ ରାଇସ୍ ତିଆରି କରି ଦେଖେଇବି, ତ ସେଇଥିଲାଗି କିଛି ଭେଜିଟେବଲ୍ସ କାଢ଼ି ନେଉଛି। ଦେଖନ୍ତୁ, ଫର୍ଷ୍ଟ ଟାଇପ୍ର ସେଜ୍ୱାନ ଫ୍ରାଏଡ୍ ରାଇସ୍ ପାଇଁ ମୁଁ ଏଠି ସେଜ୍ୱାନ ଚଟନି ନେଇ ନେଇଛି। ଏଇଟା ମାର୍କେଟରେ ଇଜିଲି ଆଭେଲେବଲ୍ ଅଛି। ଆପଣ ଏଇଭଳି କଣ୍ଟେନର୍ ନେଇ ଆସିବେ ଆଉ ସେଥିରୁ ମୁଁ ଏବେ ଗୋଟେ ସ୍ପୁନ୍ ନେଉଛି। ଏଇଟା ଟିକେ ସ୍ପାଇସି ଥାଏ ଆଉ ଏଥିରେ ସବୁ ପ୍ରକାରର ମସଲା ମିଶିକି ରହିଥାଏ, ତ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଟିକେ ସ୍ପାଇସି ଥାଏ ଯେହେତୁ, ଏଥିରେ ଗାର୍ଲିକ୍ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତ ସେଇଥିରୁ ମୁଁ ଗୋଟେ ସ୍ପୁନ୍ ଆଡ଼୍ କରି ନେଇଛି ମୋର କ୍ୱାଣ୍ଟିଟି ଅଫ୍ ଭେଜିଟେବଲ୍ସ ଆଉ ରାଇସ୍କୁ ଦେଖିକି। ତାକୁ ଟିକେ ସମୟ ମୁଁ ସନ୍ତେ କରି ନେଉଛି ଆଉ ଓନ୍ଲି ଗୋଟେ ପିଞ୍ଚ ସଲ୍ଟ ହିଁ ମୁଁ ଦେଇଛି, ଯେହେତୁ ଏଇ ମସଲାରେ ସବୁକିଛି ଆଡ଼େଡ଼ ଅଛି। ତ ଏବେ ଦେଖନ୍ତୁ, ମସଲା ସନ୍ତେ ହେଲା ପରେ ଅଲରେଡ଼ି ତିଆରି କରିକି ରଖିଥିବା ମୁଁ ରାଇସ୍ ନେଇ ନେଇଛି। ଆପଣ ଘରେ ରହିଥିବା ଯେକୌଣସି ପ୍ରକାର ଅରୁଆ ଭାତକୁ ଏଇଭଳି ଭାବେ କିମ୍ବା ବାସମତୀ ରାଇସ୍ ଅଲରେଡ଼ି କୁକ୍ଡ କରିନେଇଥିବେ, ଏଇଭଳି ଆଡ଼୍ କରିନେବେ। ଏବେ ମୁଁ ରାଇସ୍ ଆଡ଼୍ କରିବା ପରେ ଫ୍ଲେମ୍ ଟିକେ ବନ୍ଦ କରିଦେଇଛି ଆଉ ସବୁ ଜିନିଷକୁ ଭଲ ଭାବେ ଧୀରେ ଧୀରେ କରି ମୁଁ ମିକ୍ସ କରିନେଉଛି। ଦେଖନ୍ତୁ କେତେ ଖୋଲା ଖୋଲା ହେଇଗଲା ଚାଉଳ ଆଉ ଭେଜିଟେବଲ୍ସ, କେତେ ସୁନ୍ଦର, ବିଲକୁଲ ବି କଡ଼େଇରେ ଲାଗୁନି, ସବୁ ଜିନିଷ ଭଲ ଭାବେ ମିଶିଗଲା। ଏଇଠି ଏବେ ଫାଇନାଲି ଅଳ୍ପ କିଛି ଧନିଆ ପତ୍ର ପକାଇ ମୁଁ ଆକୁ ଗାର୍ନିଶ୍ କରିନେଉଛି। ଏବେ ପ୍ରସ୍ତୁତ ହେଇଗଲା ଆମର first type of Schezwan fried ରାଇସ୍ର ରେସିପି। ଏଇଭଳି ଆପଣ ମଧ୍ୟ ଇଜିଲି ଘରେ ସେଜ୍ୱାନ ଫ୍ରାଏଡ୍ ରାଇସ୍ ବନେଇବେ ଆଉ restaurant type of Schezwan fried ରାଇସ୍ର ମଜା ଘରେ ନେଇପାରିବେ। ତ ଚାଲନ୍ତୁ ଏବେ ଆମେ second type of Schezwan fried rice ଦେଖିନେବା। ଏଇଠି ମୁଁ ଏବେ ସେମ୍ କଡ଼େଇ ବସେଇ ଦେଇଛି ଆଉ ଗୋଟେ ସ୍ପୁନ୍ ତେଲ ଦେଇଦେଇଛି। ଯେଉଁ ଭାଜିକି ଆମେ ରଖିଥିଲେ ଭେଜିଟେବଲ୍ସ ତାକୁ ମଧ୍ୟ ଆଡ଼୍ କରିଦେଇଛି। ଟିକେ ଗରମ କରି ନେଉଛି, ଯେହେତୁ ଭେଜିଟେବଲ୍ ଟିକେ ଥଣ୍ଡା ହେଇଯାଇଛି ଆଉ ଆମକୁ ରାଇସ୍ ବି ପକେଇକି ପଛରେ ଫ୍ରାଏ କରିବାର ଅଛି, ସେଥିପାଇଁ ଟିକେ ତେଲ ମଧ୍ୟ ଦେଇଦେଇଛି। ତ ଏସବୁ ଟିକେ ଗରମ ହେଇଗଲା ପରେ ଏଥିରେ ଏବେ ଆମେ ଆଡ଼୍ କରିବା ସେଜ୍ୱାନ ଫ୍ରାଏଡ୍ ରାଇସ୍ ମସାଲା, ଯେଉଁଟାକି ଚିଙ୍ଗସ୍ ସିକ୍ରେଟ୍ର ମାର୍କେଟରେ ଏଇଭଳି ଭାବେ ପାଉଚ୍ରେ ଆଭେଲେବଲ୍ ଥାଏ। ତ ଏଇ ମସଲାରେ ମଧ୍ୟ ସବୁ କିଛି ଇନଗ୍ରେଡ଼ିଏଣ୍ଟ ମିଶିକି ଥାଏ, ଯେମିତିକି ଲୁଣ ଆଉ ହେଲା ଆପଣଙ୍କର ହଳଦୀ ହେଲା, ସବୁ କିଛି ବାକି ମସାଲା ଇନଗ୍ରେଡ଼ିଏଣ୍ଟ ବାକି ଥାଏ। ଆର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ହେଇଥାଏ। ଏବେ ଏଇ ମସଲାରୁ ମୁଁ ମୋର ରାଇସ୍ର କ୍ୱାଣ୍ଟିଟି ଅନୁସାରେ ମୁଁ 2 ସ୍ପୁନ୍ ଚିଙ୍ଗସର ସିକ୍ରେଟ୍ ସେଜ୍ୱାନ ଫ୍ରାଏଡ୍ ରାଇସ୍ ମସାଲା ଆଡ଼୍ କରିଦେଉଛି। ଏଥିରେ ଗୋଲମରିଚର ଫ୍ଲେଭର୍ ଏତେ ବଢ଼ିଆ ଥାଏ, ଆପଣ ଟେଷ୍ଟ କଲେ ଥରେ ନିଶ୍ଚୟ ଜାଣିପାରିବେ। ତ ଏଇ ମସଲା ପକାଇଲା ପରେ ମୁଁ ସବୁ ଭେଜିଟେବଲ୍ ସହିତ ଟିକେ ସମୟ କୁକ୍ କରି ନେଉଛି। ରେଡ଼ି ହେଇଗଲାଣି ଏବେ। ତ ଚାଲନ୍ତୁ, ଏବେ କୁକ୍ଡ ହେଇକି ରଖିଥିବା ଆମର ରାଇସ୍ ଆଡ଼୍ କରିନେବା। ମୁଁ ଗୋଟେ ବାଉଲ୍ ଫର୍ଷ୍ଟ ଆଡ଼୍ କରିନେଇଛି, ସବୁକୁ ମିକ୍ସ କରିନେବି। ଦେଖନ୍ତୁ, ବହୁତ ହି ଭଲ ଭାବେ ମିକ୍ସ କରିକି ନେଲି। ତ ଏବେ ମୁଁ ଏଇଠି ଗ୍ୟାସ୍ ଷ୍ଟୋଭ୍କୁ ବନ୍ଦ କରିନେଇଛି। ଆଉ ଗୋଟେ ବାଉଲ୍ ଅଫ୍ ରାଇସ୍ ମୁଁ ଏଥିରେ ଆଡ଼୍ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ବହୁତ ହି ବଢ଼ିଆ ବାସ୍ନା ଆସୁଥାଏ ଏସବୁକୁ ମିକ୍ସ କଲାବେଳେ। ଫାଇନାଲି ଏବେ ଅଳ୍ପ କିଛି ଧନିଆ ପତ୍ର ଏଥିରେ ଗାର୍ନିଶ୍ କରିନେବା। ତ ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ଆମର second type of Schezwan fried rice। ଦେଖନ୍ତୁ, କଡ଼େଇରୁ ପୁରା ଛାଡ଼ିଗଲାଣି ଏବେ। ଆଉ ଜଲ୍ଦି ଜଲ୍ଦି ଏବେ ଆମେ ତାକୁ ଡିଶ୍ ଆଉଟ୍ କରିନେବା। ୱାଓ, ଆର ବାସ୍ନା ଆଉ ଟେଷ୍ଟ ଏତେ ବଢ଼ିଆ, ଏତେ ବଢ଼ିଆ ଥିଲା। ଆପଣ ନିଶ୍ଚୟ ଏଇ ରେସିପିଟି ଟ୍ରାଏ କରିବେ। ଏବେ ତ ଶୀତ ଦିନରେ ସବୁ ପ୍ରକାରର ଭେଜିଟେବଲ୍ ଆଭେଲେବଲ୍ ଥାଏ। ଆପଣ ମଧ୍ୟ ଏଇଭଳି ଭାବେ ସେଜ୍ୱାନ ଫ୍ରାଏଡ୍ ରାଇସ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ସେଜ୍ୱାନ ଫ୍ରାଏଡ୍ ରାଇସ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଏବେ ଆପଣ ମଧ୍ୟ ଏ ରେସିପିଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।